ଆସନ୍ତା ମେ 1ରୁ 18 ବର୍ଷରୁ ଉର୍ଦ୍ଧ୍ୱ ସେବାୟତଙ୍କର ଟିକାକରଣ କରାଯିବ। ପୁରୀରେ ରଥ ନିର୍ମାଣ ସହିତ ସମ୍ପୃକ୍ତ ସବୁ ସେବାୟତଙ୍କର କୋଭିଡ ପରୀକ୍ଷା ଏବଂ ଟିକାକରଣ ହେବ। ସେହିପରି ଆଜିଠୁ ନୀଳାଚଳ ଭକ୍ତ ନିବାସରେ କୋଭିଡ ଆକ୍ରାନ୍ତ ସେବାୟତଙ୍କର ଚିକିତ୍ସା ପାଇଁ 40 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ହୋମ୍ ଆରମ୍ଭ ହେଉଛି। ସବୁ ଶଯ୍ୟା ପାଇଁ ଅକ୍ସିଜେନ୍ ସହିତ ଡାକ୍ତର, ନର୍ସ ଏବଂ ଆମ୍ବୁଲାନ୍ସ ମୁତୟନ ରହିବ। କୁମ୍ଭମେଳାରୁ ଆସି ସଙ୍ଗରୋଧରେ ଥିବା 32 ଜଣ ସେବାୟତଙ୍କ ଭିତରୁ ଜଣେ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଶ୍ରୀମନ୍ଦିରରେ କୋଭିଡ ସ୍ଥିତି ନେଇ ଆଜି ଏକ ବୈଠକରେ ସମୀକ୍ଷା କରାଯାଇଛି। ଆସନ୍ତା ଶନିବାର ବୈଠକରେ ଶ୍ରୀମନ୍ଦିରରେ ରାଜ୍ୟର ଭକ୍ତଙ୍କ ଦର୍ଶନ ପାଇଁ ଜାରି ହୋଇପାରେ ନୂଆ ଏସ୍ଓପି। ସେହିପରି ଆଗକୁ ଚନ୍ଦନ ଯାତ୍ରା ଏବଂ ରଥଯାତ୍ରା ଥିବାରୁ କିଭଳି ପାଳନ କରାଯିବ ସେ ନେଇ ଆଲୋଚନା ହୋଇଛି। ଅକ୍ଷୟ ତୃତୀୟା ଏବଂ ଚନ୍ଦନ ଯାତ୍ରା ପାଇଁ ବୈଠକ ବସି ସ୍ଥିର ହେବ। ଆଜି ପବିତ୍ର ଶ୍ରୀରାମନବମୀ ଅବସରରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତି ସହିତ ପୁରୀର ପ୍ରସିଦ୍ଧ ସାହିଯାତ ଆରମ୍ଭ ହେଉଛି।
କୋଭିଡ କେୟାର ସେଣ୍ଟର ହିସାବରେ ଆମେ ଭକ୍ତ ନିବାସ ଆଜିଠୁ ଆରମ୍ଭ ହେବାକୁ ଯାଉଛି। ସେ ପାଇଁ ଯାହା ଯାହା ଔଷଧ ଦରକାର ହେବ, ଯାହା ଆମର ଡକ୍ଟର, ନର୍ସ ଦରକାର ହେବ, ସେସବୁ ପାଇଁ ବ୍ୟବସ୍ଥା ହେଉଛି। ସେଠାରେ ବି ଆମେ ଗୋଟେ ନିଷ୍ପତ୍ତି ନେଇଛୁ କି ସବୁ ସେଇ ସେଣ୍ଟରର ସବୁ ବେଡ଼୍ ପାଇଁ ଆମେ ଅକ୍ସିଜେନର ବ୍ୟବସ୍ଥା ବି କରିବା। ସେଇ ନିଷ୍ପତ୍ତିଟା ବି ଆଜି ହେଇଛି। ପ୍ରାୟ 32ଟା ସେବାୟତ ଆମର କୁମ୍ଭ ମେଳାରୁ ଫେରିକରି ଆସିଛନ୍ତି। ସେମାନଙ୍କ ଉପରେ ନଜର ରଖାଇ ତା ଭିତରୁ ଜଣେ ପଜିଟିଭ ରିପୋର୍ଟ ଆସିଛି।
ବର୍ତ୍ତମାନ ଆମର କୋଭିଡ଼ ପାଇଁ ଯେଉଁମାନଙ୍କର ସେବାୟତମାନଙ୍କର ଘରେ ରହିବା ପାଇଁକା ହୋମ୍ କ୍ୱାରେଣ୍ଟାଇନ୍ର ସୁବିଧା ନାହିଁ, ସେଥିପାଇଁ ଆମର ନୀଳାଚଳ ଭକ୍ତ ନିବାସରେ 40ଟି ରୁମ୍, ଡବଲ ବେଡ଼୍ ରୁମ୍ ବ୍ୟବସ୍ଥା କରାଯାଇଛି ରହିବା ପାଇଁ ଏବଂ ସେଥିରେ ରହିବା ଖାଇବା ସମସ୍ତ ସୁବିଧା ସେବାୟତ ପରିବାରମାନଙ୍କୁ ପାଇଁକା କରାଯାଇଛି। ମୋର ଅନୁରୋଧ, ସମସ୍ତେ ଏକୁ ସହଯୋଗ କରନ୍ତୁ।
ଆଜି ମହାପ୍ରଭୁଙ୍କ ଶ୍ରୀରାମ ଜୟନ୍ତୀ ନିରାଡମ୍ବର ଭାବରେ ସମଗ୍ର ରାଜ୍ୟରେ, ବିଶ୍ୱରେ ଏହା ପାଳନ ହେଉଥିଲେ ମଧ୍ୟ ଶ୍ରୀକ୍ଷେତ୍ରରେ ଏହା ପାରମ୍ପରିକ ବିଧି ବିଧାନ ପରମ୍ପରା ଅନୁସାରେ ଏହା ପାଳନ କରାଯାଉଛି। ଜୋଇ ରାମ ସୋଇ ଜଗଦୀଶା, ଜିରହିତ ଅନ୍ତନ ପାବନ ଶେଷ।